ନମସ୍କାର, ବିଶ୍ୱସାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପୁଷ୍ପିତା ଗୋଟେ ନୂଆ ରେସିପି ସହିତ ଆପଣଙ୍କ ପାଖରେ ଉପସ୍ଥିତ ହେଇଛି। ମୁଁ ଆଜି ଗୋଟେ ବେସନରେ ତିଆରି ଗୋଟେ ତରକାରୀ ବନେଇକି ଦେଖେଇବି, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ ଏଇ ଲକଡାଉନ୍ ଟାଇମ୍ରେ। ଚାଲନ୍ତୁ ଦେଖିବା ଆଜିର ରେସିପି।
ବେସନ ପକୁଡ଼ି ପାଇଁ ଏଇସବୁ ଜିନିଷ ଦରକାର। ମୁଁ ଏଠାରେ ବେସନ 1 କପ୍ ନେଇଛି, ବେକିଂ ସୋଡ଼ା କିଛି, 2ଟା ତେଜପତ୍ର, କାଶ୍ମୀର ଲଙ୍କାଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଆଳୁ 2ଟା ମିଡ଼ିୟମ୍ ସାଇଜ୍ର, ମୁଁ ଏମିତି ସାଇଜ୍ର କାଟିକି ଧୋଇକି ନେଇଯାଇଛି, ଲୁଣ ସ୍ୱାଦ ଅନୁଯାୟୀ, ଅଦା ହାଫ୍ ଚାମଚ, ରସୁଣ 7-8ଟା କୋଲା ପେଷ୍ଟ କରିକି ନେଇଛି, ଚିକେନ୍ ମସଲା, ଗରମ ମସଲା। ମସଲା ପାଇଁ 2ଟି ପିଆଜ ମିଡ଼ିୟମ୍ ସାଇଜ୍ର ଏମିତି ରଫଲି କାଟି ନେଇଛି, 12-13ଟି କୋଲା ରସୁଣ ମୁଁ ନେଇଛି, ସେ ଛୋଟ ଛୋଟ ସାଇଜ୍ର ଅଛି, ଆପଣ ଯଦି ଚାହିଁବେ ଆଉ ଟିକେ ବଡ଼ ସାଇଜ୍ର ବି ଅଳ୍ପ ନେଇପାରିବେ। ଅଦା 1 ଇଞ୍ଚର, ଗୋଟେ ଅଳେଇଚ, ଛୋଟ ଖଣ୍ଡେ ଡାଲଚିନି, 2ଟା ଶୁଖା ଲଙ୍କା ନେଇଯାଇଛି ମୁଁ ଯେମିତିକି ମସଲା ବାଟିବା ପାଇଁ। ଆପଣ ଚାହିଁଲେ ଏଠି ଲଙ୍କାର କମ୍ ବେଶୀ କରିପାରିବେ। ରିଫାଇନ୍ ତେଲ ମୁଁ ନେଇଛି କିଛି ଛାଣିବା ପାଇଁ, ଆଉ ହଳଦୀ ଗୁଣ୍ଡ। ମୁଁ ଯେଉଁ ଏଠାରେ 1 କପ୍ ବେସନ ନେଇଥିଲି, ତାକୁ ମୁଁ ଭଲ ଭାବରେ ପାଣି ଦେଇକି ଗୋଳେଇ ଦେବି। ଆଉ ଏଠାରେ ମୁଁ 2 ଚାମଚ ବେସନ ବଞ୍ଚେଇ ଦେଇଛି, ଯେଉଁଟାକି ମୋର ପଛରେ କାମ ଦେବ। ଏଠାରେ ନେଇଯାଉଛି ହାଫ୍ ଚାମଚଠୁ ବି କମ୍ ଅଛି ବେକିଂ ସୋଡ଼ା, 1/4 ସ୍ପୁନ୍ ଅଛି, ଆଉ ହାଫ୍ ଚାମଚ ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ନିଅନ୍ତୁ। ମୁଁ ଏଠି ଯେଉଁ ରସୁଣ ଆଉ ଅଦାକୁ ପେଷ୍ଟ ନେଇଥିଲି, ମୁଁ ଏଇ ପେଷ୍ଟଟାକୁ ସେଥିରେ ଦେଇଦେଉଛି ଆଉ ଭଲ ଭାବରେ ଗୋଳେଇ ନେବି। ଆଉ ମୁଁ ସେଥିରେ ଦେଇଦେଉଛି ଲଙ୍କାଗୁଣ୍ଡ। ଆପଣ ଏଠାରେ ଚାହିଁଲେ ମସଲାରେ ବି ଆପଣ ରସୁଣ ଯେଉଁ ଅଦା ପେଷ୍ଟ କରିଛନ୍ତି ସେଥିରେ କଞ୍ଚା ଲଙ୍କା ହେଉ, ଶୁଖା ଲଙ୍କା ହେଉ, ଆପଣ ଆପଣଙ୍କ ଇଚ୍ଛା ଅନୁଯାୟୀ ଏଠାରେ ଆପଣ ଦେଇପାରିବେ। ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍ ଅଛି ଆପଣ ଦିଅନ୍ତୁ। ମୁଁ ଏଠାରେ ପାଣି ଦେଇକି ଭଲ ଗୋଟେ ପେଷ୍ଟ ବନେଇ ନେବି। ମୋର ଏଠାରେ ଡୋଟି ପ୍ରସ୍ତୁତ ହେଇଯାଇଛି। 1/3 କପ୍ ପାଣି ଆମର ବଞ୍ଚିଯାଇଛି। ମୁଁ ଏଠାରେ ରେଷ୍ଟ 15 ମିନିଟ୍ ତାକୁ ଦେଇଦେବି। ଏହି ସମୟରେ ମୁଁ ପ୍ରସ୍ତୁତ କରିଦେବି ମସଲା। ମୁଁ ଏଠାରେ ସେଇ ଲଙ୍କା, ପିଆଜ ଆଉ ଅଦା ଆଉ ରସୁଣ ଆଉ ଯେଉଁ ମୋର ଥିଲା ଡାଲଚିନି ଆଉ ଗୁଜୁରାତି ଗୋଟେ ନେଇଥିଲି, ତାକୁ ମୁଁ ଦେଇଦେଉଛି। ଆଉ ତା'ର ଗୋଟେ ମୁଁ ସ୍ମୁଥ୍ ପେଷ୍ଟ ବନେଇ ନେବି ମସଲା ପାଇଁ। ଟିକେ କିଛି ପାଣି ଦେଇଦେଉଛି, ଯେମିତିକି ମସଲାଟି ମୋର ଭଲ ଭାବରେ ବାଟି ହେବ। ମୁଁ ଏଠାରେ ନେଇଯାଉଛି କିଛି ରିଫାଇନ୍ ତେଲ, ଯେମିତିକି ମୋର ସେ ଯେଉଁ ବେସନ ଯେଉଁ ପେଷ୍ଟ ରଖିଥିଲି ତାକୁ ମୁଁ ପକୁଡ଼ି ସାଇଜ୍ର ସେପ୍ ଦେଇକି ମୁଁ ତାକୁ ଛାଣିପାରିବି। ମୋର ଏଠି ରିଫାଇନ୍ ତ ଦେଇସାରିଛି, ଗରମ ହେଇଗଲାଣି। ଏଠି ମୋର 15 ମିନିଟ୍ ହେଇଯାଇଛି। ଆକୁ ମୁଁ ଗୋଟେ ସେପ୍ ଦେଇକି ଟିକେ ଟିକେ ସାଇଜ୍ର କରିକି ମୁଁ ପକୁଡ଼ି ଛାଣି ନେବି। ଦେଖନ୍ତୁ, ଛୋଟ ଛୋଟ ସାଇଜ୍ର ମୁଁ ଛାଣୁଛି, କିନ୍ତୁ ମୁଁ ଯେହେତୁ ଏଠି ବେକିଂ ସୋଡ଼ା ୟୁଜ୍ କରିଛି, ସେ ତେଲରେ ଗଲା ପରେ ସେ ଫ୍ରାଏ ହେଇକି ଟିକେ ଡବଲ୍ ସାଇଜ୍ ଆସିଯିବ। ଆଉ ଆପଣଙ୍କ ଇଚ୍ଛା ଅନୁଯାୟୀ ଆପଣ ସେପ୍ ଦିଅନ୍ତୁ। ମୁଁ ଏମିତି କରିକି ସବୁଗୁଡ଼ିକ ଛାଣି ନେବି। ଦେଖନ୍ତୁ, ମୁଁ ସବୁଗୁଡ଼ିକ ଛାଣି ଦେଇଛି। ସ୍ଲୋ ଟୁ ମିଡ଼ିୟମ୍ ଆଞ୍ଚ ରଖିକି ଛାଣିବେ। ଅଧିକ ଆଞ୍ଚ କରିଦେଲେ କ'ଣ ହୁଏ କି ପୋଡ଼ିଯିବ, ଭିତର କଞ୍ଚା ରହିଯିବ। ମୁଁ ସେଥିପାଇଁ ସ୍ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ୟାକୁ ଫ୍ରାଏ କରିଛି। ଏମିତି କରିକି ମୁଁ ସବୁଗୁଡ଼ିକ ଛାଣି ନେଇଯାଉଛି। ଦେଖନ୍ତୁ, ସେଇ ଜାଗାରେ ମୁଁ କ'ଣ କରିବି, ରିଫାଇନ୍ ତେଲରେ ମୁଁ ଏଥରକ ଆଳୁ ଗୁଡ଼ିକ ଫ୍ରାଏ କରିନେବି। ଆପଣ ଯଦି ଚାହାନ୍ତି, ଆପଣ ଏଠି ରିଫାଇନ୍ ତେଲ ବି ଟିକେ କମ୍ କରିକି ଅଳ୍ପ ତେଲରେ ବି ଆପଣ ଆଳୁଟାକୁ ଫ୍ରାଏ କରିପାରିବେ। ଯେହେତୁ ମୁଁ ଏଠି ତେଲ କାଢ଼ି ନେଇ, ମୁଁ ସେଇ ଜାଗାରେ ମୁଁ ଆଳୁଟାକୁ ଫ୍ରାଏ କରି ନେଇଯାଉଛି। ଏଇ ଜାଗାରେ ମୁଁ କ'ଣ କରିବି, ତେଲ କମ୍ କରିଦେଉଛି, କାହିଁକିନା ମୋତେ ତେଲ ବହୁତ ଲାଗୁଥିଲା, ମୋର ମସଲାରେ ବହୁତ ତେଲ ହେଇଯାଉଥିଲା, ସେଥିପାଇଁ ମୁଁ ତେଲ କମ୍ କରିଦେଇଛି। ମାତ୍ର 4 ଚାମଚ ତେଲ ଅଛି ଏଠାରେ। ମୁଁ ଦେଇଦେଉଛି ସେଥିରେ 2ଟି ତେଜପତ୍ର। ଏଥରକ ମୁଁ ବାଟି ରଖିଥିବା ମସଲାକୁ ମୁଁ ସେଥିରେ ଦେଇଦେଉଛି। ଭଲ ଭାବରେ ମୁଁ ତାକୁ କଷି ନେବି। ମୁଁ ଏଇ ଜାଗାରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି।
କାଶ୍ମୀର ଲଙ୍କାଗୁଣ୍ଡ ହାଫ୍ ଚାମଚ। ଭଲ ଭାବରେ ମୁଁ ଗୋଳେଇ ନେଇଯାଉଛି। ମୁଁ ଏଇ ଜାଗାରେ ଦେଇଦେଉଛି ହାଫ୍ ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ। ମୁଁ ଏଥର ତାକୁ ଭଲ ଭାବରେ କଷି ନେବି। ମୁଁ ମସଲା କଷିବା ଭିତରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇ କଷୁଥିଲି। ଏ ଜାଗାରେ ମୁଁ ଚିକେନ୍ ମସଲା ମୁଁ 1 ଚାମଚ ନେଇଛି। ମୋର ପୁରା ପ୍ୟାକେଟଟା ଖର୍ଚ୍ଚ ହେଇନି, 1 ଚାମଚ ନେଇଛି, ଆହୁରି ମସଲା ବଞ୍ଚିଯାଇଛି। ମୁଁ ଏଇ ଜାଗାରେ ଚିକେନ୍ ମସଲା ୟୁଜ୍ କରିଛି, ବା ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ମୁଁ ପାଣି ଦେଇକି ଅଳ୍ପ ଅଳ୍ପ କଷିକି ମୁଁ ଏମିତି କମ୍ ସେ କମ୍ 10 ମିନିଟ୍ ହେଲା ମୁଁ କଷିଲିଣି। ଦେଖନ୍ତୁ, ତା'ର ଭଲ ଭାବରେ ତେଲ ବି ଛାଡ଼ି ଆସିଲାଣି ମସଲାରୁ। ଦେଖିପାରୁଥିବେ ସାଇଡ଼୍ରେ କେମିତି ତେଲ ବାହାରିକି ରହିଛି, ମସଲାକୁ ତେଲ ଛାଡ଼ି ଯାଇଛି ଆଉ ବାସ୍ନା ବି ତା'ର ଭଲ ଆସୁଛି, ଯାହାଫଳରେ ତା'ର ଜଣାପଡ଼ୁଛି ଯେ ତା'ର ମସଲାର ଭଲ ଭାବରେ କଷି ହେଇଯାଇଛି। ଯେହେତୁ ମୋର ମସଲା ଭଲ ଭାବରେ କଷି ଯାଇଛି, ମୁଁ ଏଠାରେ ଫୁଟେଇକି ରଖିଥିବା ଗରମ ପାଣି ମୁଁ ଏଠାରେ ୟୁଜ୍ କରୁଛି। ମୁଁ ସବୁବେଳେ ତରକାରୀରେ ଗରମ ପାଣି ବ୍ୟବହାର କରିଥାଏ, ଯାହାଫଳରେ କି ତରକାରୀ ପାଣିଚିଆ ଲାଗେ ନାହିଁ। ଆପଣ ମସଲା କଷିଲା ବେଳେ ଆପଣଙ୍କ ପାଖରେ ଯଦି ଟମାଟୋ ଅଛି, ଆପଣ ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ଦେଇପାରନ୍ତି, ଯାହାଫଳରେ ତା'ର ପକୁଡ଼ିର ତରକାରୀଟା ଥିକନେସ୍ ବଢ଼ିଆ ଆସିବ। ମୋ ପାଖରେ ଟମାଟୋ ଯେହେତୁ ନଥିଲା, ମୁଁ ସେଠି ଏଠାରେ ୟୁଜ୍ କରିପାରିନି। ଏଠାରେ ମୁଁ 1 ଚାମଚ ଲୁଣ ବ୍ୟବହାର କରୁଛି, ଯେହେତୁ ଆଳୁରେ ମୁଁ ଲୁଣ ପକାଇ ନଥିଲି। ଆପଣ ଚାହିଁଲେ ଭାଜିଲା ବେଳେ ବି ଆପଣ ଲୁଣ ବ୍ୟବହାର ସେଠି କରିପାରିବେ ଆଳୁରେ। ମୁଁ ଏଇ ଶୁଣିକି ତାକୁ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୋର ଫୁଟିବାର 2 ମିନିଟ୍ ହେଇଗଲାଣି। ମୋର ପାଣି ଗୁଡ଼ିକ, ମସଲା ପାଣିଟି ବହୁତ ବଢ଼ିଆ ସୁନ୍ଦର ଭାବରେ ଫୁଟୁଛି। ମୁଁ ଏଇ ଜାଗାରେ ଦେଇଦେବି ଆଳୁ। ମୋର ଆଳୁ ତ ଏଇଠି ମିଡ଼ିୟମ୍ ସାଇଜ୍ର ସିଝି ଯାଇଥିଲା। ମୁଁ ଏଠାରେ ଦେଇଦେଉଛି ଆଳୁକୁ। ଫେର କିଛି ସମୟ ଢାଙ୍କିକି ମୁଁ ତାକୁ ସିଝିବାକୁ ଛାଡ଼ିଦେବି। ଏଇ ଜାଗାରେ ଦେଖନ୍ତୁ, ମୁଁ କଭର କାଢ଼ିକି ମୁଁ ତାକୁ 3 ମିନିଟ୍ ହେଲା ସିଝିବାକୁ ଦେଇଥିଲି। 3 ମିନିଟ୍ ମୋର ହେଇଯାଇଛି। ମୁଁ ଏଇ ଜାଗାରେ ସେ ପକୁଡ଼ି ଗୁଡ଼ିକୁ ଦେଇଦେଉଛି। ଫେର ମୁଁ ଢାଙ୍କିକି ତାକୁ 7 ମିନିଟ୍ ଫେର ସିଝିବାକୁ ଦେବି, ଯାହାଫଳରେ ଆଳୁ ଆଉ ପକୁଡ଼ି ସୋକ୍ କରିନେଇଯିବ ଯେମିତିକି ତାର ମସଲା ପାଣି ଗୁଡ଼ିକୁ, ଆଉ ଆଳୁ ବି ଭଲ ଭାବରେ ତା ଦେହରେ ସିଝିଯିବ। ଏଠି ଦେଖନ୍ତୁ, ମୁଁ ତାକୁ 7 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେଇଥିଲି, ସିଏ ସିଝି ଯାଇଛି। ଆଉ ଟିକେ ଆମେ ତାକୁ ଆଉ ଟିକେ ଫୁଟେଇବା, ଦେଖିବା ଯେମିତି କେମିତି ଆସୁଛି ତାର ସିଝାଟା। ଦେଖନ୍ତୁ, ମୁଁ ଏଇ ଜାଗାରେ ଆଳୁଟାକୁ ଦେଖୁଛି ଯେ ସିଝି ଯାଇଛି। ଦେଖନ୍ତୁ, ବଢ଼ିଆ ଭାବରେ ମୋର ଆଳୁଟା ସିଝି ଯାଇଛି। ପକୁଡ଼ି ବି ଟିକେ ଏମିତି ଛୁଇଁ ଦେଲେ ବି, କାଟିଦେଲେ ତା ଦେହରେ ଯେମିତିକି ଖଡ଼ିକା ଦ୍ୱାରା, ତ ସିଏ ବି ରସ ଭଲ ଭାବରେ ଟାଣି ନେଇଛି। ଆଉ ମୁଁ ସେଇଟାକୁ ଦେଖୁଛି, ଯାହାଫଳରେ ତାର ଟେଷ୍ଟଟା ବହୁତ ସୁନ୍ଦର ଆସିଥାଏ। ଛୋଟ ପିଲାମାନେ ତ ଖାଇବାକୁ ବହୁତ ବଢ଼ିଆ ଭଲ ପାଆନ୍ତି। ଆପଣ ଭାବୁଥିବେ ଯେ ପକୁଡ଼ି ଗୁଡ଼ିକ ଏଠି ଫିଟିଯିବ, ବିଲକୁଲ ନାହିଁ, ଏଠି ବିଲକୁଲ ବି ଫିଟିବନି, ଖରାପ ହେବନି। ଦେଖନ୍ତୁ, ମୋତେ ଏଠି ପାଣି ବହୁତ କମ୍ ଲାଗୁଥିଲା। ମୁଁ ଏଇ ଜାଗାରେ ଗରମ ପାଣି ଫୁଟେଇକି ରଖିଛି, ମୁଁ ଦେଉଛି। ମୋତେ ଏଠି ଫୁଟା ପାଣିର ୟୁଜ୍ ମୋତେ ବହୁତ ଭଲ ଲାଗେ। ସବୁବେଳେ ତରକାରୀ ମୋତେ ଫୁଟା ପାଣି ହିଁ ୟୁଜ୍ କରିଥାଏ। ଦେଖନ୍ତୁ, ସବୁବେଳେ ମୁଁ ଏଇ କଥାଟି ବାର ବାର କହୁଛି ଯେ ତରକାରୀରେ ଫୁଟା ପାଣି ୟୁଜ୍ କରନ୍ତୁ। ଦେଖନ୍ତୁ, ମୋର ଯେତିକି ଝୋଳ ରଖିବା କଥା ସେତିକି ରହିଯାଇଛି। ଏଥରକ ମୁଁ ଏକୁ ଗୋଟେ ପାତ୍ରକୁ କାଢ଼ି ନେଇଯାଉଛି। ସେଇ ସେମ୍ କଡ଼ାରେ ମୁଁ ନେଇଯାଉଛି ରିଫାଇନ୍ ତେଲ। ଆପଣ ଚାହିଁଲେ ବି ସବୁ ଜାଗାରେ ସେ ସୋରିଷ ତେଲ ୟୁଜ୍ କରିପାରିବେ, ମୁଁ କିନ୍ତୁ ଏଠାରେ ରିଫାଇନ୍ ତେଲ ୟୁଜ୍ କରିଛି। ଏଠି ନେଇଯାଉଛି 1 ଚାମଚ ରିଫାଇନ୍ ତେଲ। ଯେଉଁ 2 ଚାମଚ ମୁଁ ବେସନ ରଖିଥିଲି, ସେଇ ବେସନକୁ ମୁଁ ଏଠାରେ ଫ୍ରାଏ କରିଦେଉଛି, କାହିଁକିନା ତା'ର କଞ୍ଚା ବାସ୍ନାଟା କେମିତି ରହିବନି। ତାକୁ ରିଫାଇନ୍ରେ ମୁଁ ଫ୍ରାଏ କରିଦେଲେ ତା'ର କଞ୍ଚା ବାସ୍ନାଟା ପଳେଇବ। ଏକଦମ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଟିକେ ଫ୍ରାଏ କରିନେବି। ଆପଣ ଏଠାରେ ଚାହିଁଲେ ଅଲଗା ଜାଗାରେ ବି ଆପଣ ଫ୍ରାଏ କରିକି ତରକାରୀରେ ଦେଇପାରିବେ, କିନ୍ତୁ ମୁଁ ସେଇ କଡ଼ାରେ ଗୋଟିଏ କଡ଼ାରେ ହିଁ ମୁଁ ତାକୁ ଫ୍ରାଏ କରିକି ମୁଁ ସେଇ ତରକାରୀରେ ଦେବି, ଯାହାଫଳରେ ତରକାରୀର କ'ଣ ହେବ କି ତା'ର ଟିକେ ଥିକନେସ୍ଟା ବହୁତ ବଢ଼ିଯାଏ, ବହଳିଆ ହେଇଯାଏ, ଯେ ଏତେ ସୁନ୍ଦର ଲାଗେ, ତା'ର ଟେଷ୍ଟଟା ବଢ଼ିଯାଏ ବୋଲି ମୁଁ ତ ଏଇ ଜାଗାରେ ବେସନ ୟୁଜ୍ କରିଛି। ଏଇ ଜାଗାରେ ମୁଁ ଆଉ 2 ମିନିଟ୍ ଘୋଡ଼େଇକି ତାକୁ ଫୁଟିବାକୁ ଛାଡ଼ି ଦେଇଛି, ଯାହାଫଳରେ ତା'ର ଝୋଳଟି ଦେଖନ୍ତୁ କେମିତି ବହଳିଆ ହେଇଯାଇଛି। ଏମିତି ବହଳିଆ ରହିଲେ ତା'ର ଟେଷ୍ଟଟା ବଢ଼ିଆ ଆସିଥାଏ, ନହେଲେ ଏକଦମ ଫିକା ପତଳା ଲାଗିଥାଏ ତା'ର ଝୋଳଟି। ମୁଁ ସେଥିପାଇଁ ଏଠାରେ ବେସନ ବ୍ୟବହାର କଲି। ଏଇ ଜାଗାରେ ମୋର ଯେହେତୁ ହେଇଯାଇଛି, ମୁଁ ଏଠି ଗରମ ମସଲା ଦେଇଦେଉଛି। ଗରମ ମସଲା ମୋର ହାଫ୍ ଚାମଚଠୁ ବି କମ୍ ଅଛି, କାହିଁକିନା ମସଲାରେ ମୁଁ ୟୁଜ୍ କରିଥିଲି ଗୁଜୁରାତି ଆଉ ଡାଲଚିନି ଖଣ୍ଡେ ୟୁଜ୍ କରିଥିଲି। ଯେହେତୁ ଅଧିକ ଏଠି ଗରମ ମସଲା ପକାଇଲେ ତା'ର ଗନ୍ଧ ବି ଟିକେ ଆହୁରି ଅଧିକ ଜଣାପଡ଼ିବ, ମୁଁ ସେଥିପାଇଁ ଏଠି କମ୍ ୟୁଜ୍ କରିଛି। ଆପଣଙ୍କ ପାଖରେ ଯଦି ଏଠି ଅଛି ଧନିଆ ପତ୍ର ଦେଇପାରନ୍ତି। ଯେହେତୁ ଏବେ ଶୁଣିକା ଲକଡାଉନ୍ ଟାଇମ୍, ମୋତେ ଧନିଆ ପତ୍ର ମିଳିନି, ମୁଁ ଧନିଆ ପତ୍ର ଦେଇପାରିନି। ଧନିଆ ପତ୍ର ଦେଲେ ତାର ଟେଷ୍ଟ ବି ଆହୁରି ବଢ଼ିଯାଇଥାଏ। ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଯିଏ ଦେଖିବ ସେ ଭାବିବେ ଯେ ଏଇଟା ସୋୟାବିନ୍ ତରକାରୀ। ନାହିଁ, ସୋୟାବିନ୍ ନୁହେଁ, ଆର ସୋୟାବିନ୍ ଠାରୁ ଆହୁରି ଟେଷ୍ଟ ଆର ବହୁତ ବଢ଼ିଆ। ଛୋଟ ପିଲାମାନେ ଖାଇବାକୁ ବହୁତ ବଢ଼ିଆ ଭଲ ପାଉଛନ୍ତି। ସେଇଥିପାଇଁ ମୁଁ ଏଇଟା ପ୍ରସ୍ତୁତ କରିକି ଆପଣଙ୍କୁ ଦେଖେଇଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆଉ ଗୋଟେ ନୂଆ ରେସିପି ସହିତ ଆପଣଙ୍କ ସହିତ ଦେଖା ହେବ। ବାଏ।